Everyone, welcome back to my channel and welcome back to my another vlog. ତ I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିକି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
Good morning everyone. ତ ମୁଁ ପ୍ରଥମେ ସକାଳୁ ମର୍ଣ୍ଣିଂରୁ ଉଠି ଯାଇକି ଏଠି ମୋର ଠାକୁରଙ୍କୁ ପୂଜା କରିଦେଇଛି। ଠାକୁରଙ୍କ ପାଖରୁ ହିଁ ମୁଁ ମୋର ଦିନର ଶୁଭାରମ୍ଭ କଲି।
ଏଠି ରହିଲେ ମୋ ମା କଣ୍ଟାଲକ୍ଷ୍ମୀ, ଯାହାକୁ ମୁଁ ବହୁତ ଭକ୍ତି କରେ, ତାଙ୍କୁ ବହୁତ ମନରୁ ମାନେ। ସିଏ ହେଲା ମୋ ମା କଣ୍ଟାଲକ୍ଷ୍ମୀ, ସିଏ ହେଲା ମୋର ସବୁ କିଛି। ଦେଖିପାରୁଥିବେ, ଇଏ ଏଠି ଅଛନ୍ତି। ତେଣୁକରି ତାଙ୍କୁ ପୂଜା କରିଦେଲି। ସକାଳୁ ଉଠିଲେ ଆଗ ତାଙ୍କର ପୂଜା। ତାଙ୍କର ପୂଜା ସରିଗଲା ପରେ ତାପରେ ତମେ ଯାହା ସକାଳୁ ମୋର କାମ, ମୁଁ କ୍ଲାସ୍ ଯାଏ କି କ'ଣ ଖାଇବା କରେ, ତ ସକାଳୁ କରିବି। ଯେହେତୁ ଆଜି ମୋ ଜନ୍ମଦିନ, ତ ମୁଁ ଆଜି ଟିକେ ନିଜକୁ ଟାଇମ୍ ଦେଉଛି। ତ ଏଠି ଠାକୁର ପୂଜା ସରିଗଲା। ଠାକୁର ପୂଜା ସରିଗଲା ପରେ ମୁଁ ଏବେ ଖାଇବି। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ପୂଜା ସରିଗଲା। ଏବେ ଠାକୁର ପୂଜା ସରିଲା ପରେ ମୁଁ ସକାଳୁ କାଲି ରାତିରେ ବୁଟ ବତୁରେଇକି ରଖିଥିଲି। ସେ ବୁଟକୁ, କଞ୍ଚା ବୁଟକୁ ମୁଁ ଖାଇବି, କାରଣ ମୋତେ ଡକ୍ଟର କହିଥିଲା ଯେ ତମେ ସକାଳୁ ଉଠିକି ମାନେ ଖାଲି ପେଟରେ କଞ୍ଚା ବୁଟ ଖାଅ। ଯେହେତୁ ମୋର ହିମୋଗ୍ଲୋବିନ୍ କମ୍ ଥିଲା, କଞ୍ଚା ବୁଟ ଖାଇବା ପାଇଁ କହିଥିଲା। ତ ମୁଁ ତ ସମୟ ହେଉନି, ଆଜି ଟିକେ ସମୟ ବାହାର କରିକି, ତଥାପି ମୁଁ ଖାଏ ସବୁଦିନ ସକାଳୁ ବୁଟ। ମାନେ ସିଝେଇବାକୁ ତ ସମୟ ହୁଏନି, ସିଝେଇବାକୁ ବି ସିଝେଇକି ନ ଖାଇକି ବେଟର୍ ହେବ କଞ୍ଚା ବୁଟକୁ ଖାଇବା ପାଇଁ। ଟିକେ ଅବାଗିଆ ଲାଗେ ତ ଚଳିବ, ଖାଇଦେବା। ବୁଟ ତକ ମୁଁ ଏଇନା ଖାଇଦେବି, ତାପରେ କ'ଣ ରୋଷେଇ କରିବି, ତାପରେ କ'ଣ ଖାଇବା। ଫାଷ୍ଟ ଫାଷ୍ଟ ଏ ବୁଟ ଖାଇବାକୁ ମୋତେ ଟିକେ ଅବାଗିଆ ଲାଗୁଥିଲା, କିନ୍ତୁ ଖାଇଲା ପରେ ହାବିଟ୍ ହେଇଗଲା। ଆଉ ଖାଇଲେ ବି ୟାକୁ ଖାଲି କଞ୍ଚା ବୁଟ ପାଣିରେ ରାତିରେ ବତୁରେଇ ଦେବେ, ଖାଇଲେ ବି ଦେହ ପାଇଁ ଭଲ। ବୁଟକୁ ଟିକେ ଯେଉଁ କାଲି ରାତିରେ ବତୁରେଇଥିଲି, ଟିକେ ଅଧିକା ହେଇଗଲା, ଯେହେତୁ ମୁଁ ଡାଲମା ପାଇଁ ପକେଇଥିଲି, ଡାଲମାରେ ପକେଇବି ବୋଲି ଆଜି ଯେହେତୁ ସୋମବାର। ତ ମୁଁ ଭାବୁଛି ୟାକୁ ଟିକେ ସିଝେଇ ଦେବି, ବୁଟ ସୋଲା କରିଦେବି, ଆଉ ଡାଲମାରେ ପକେଇବିନି। ନର୍ମାଲି ବୁଟ ସିଝାରେ ଅଳ୍ପ ଟିକେ ହଳଦୀ ପକେଇଦେବେ। ଆପଣମାନେ ତ ସବୁ ଜାଣିଥିବେ, ମୁଁ ଆଉ କ'ଣ କହିବି ଅଧିକା। ବୁଟ ସିଝା ଯେମିତି ହୁଏ ଆଉ। ତ ମୁଁ ଏଠି ହକିନ୍ସରେ ବସେଇଦେଲି ବୁଟ ସିଝା। ତ ଇଏ ହାର୍ଡ଼ଲି ଗୋଟେ ଦୁଇଟା ସିଟି ଆସିଲେ ହେରି ସିଝିଯିବ। ତ ଆଜି ମୋର ଜନ୍ମଦିନ। ତ ଜନ୍ମଦିନରେ ଆଜି କିଛି ସ୍ପେଶାଲ୍ ଖାଦ୍ୟ ନାହିଁ। ସନ୍ଧ୍ୟାବେଳକୁ ମନ୍ଦିର ଟିକେ ଯିବା, ସେଇପଟେ ଗଲାବେଳେ ଯାହା ଭେଜ୍ ଜିନିଷ ଖାଇବା, କାରଣ ଆଜି ସୋମବାର, ତ ଆଜି କିଛି ଖାଇ ହେବନି, ଆଇଁଷ ଫାଇଁଷ କିଛି ଖାଇ ହେବନି, ନନଭେଜ୍ ଖାଇ ହେବନି। ତ ମନ୍ଦିର ଯିବା ବାଟରେ, ଆଜି ସନ୍ଧ୍ୟାବେଳକୁ ମନ୍ଦିର ଯିବାର ଅଛି। ଆଜି ତ କ୍ଲାସ୍ ଅଛି, କ୍ଲାସ୍ରୁ ଆସିଲା ପରେ ସନ୍ଧ୍ୟାବେଳକୁ ମନ୍ଦିର ଯିବାର ଅଛି। ସନ୍ଧ୍ୟାବେଳକୁ ମନ୍ଦିର ଯାଇକି ଆସିଲେ ସେଇ ବାଟରେ ଆପଣମାନଙ୍କୁ ସହିତ ଦେଖେଇବି। ସେ ବାଟରେ ଆସିଲା ବେଳକୁ ସେଇଠି ଖାଇକି ଆସିବି। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ଆଜବେଷ୍ଟ ଘର। ଆଜବେଷ୍ଟ ଘର ଯେଉଁମାନେ ନେଇଛନ୍ତି, ସିଏ ଏମିତିକା ରହିଛନ୍ତି ଆଗରେ ଫ୍ରଣ୍ଟରେ। ତ ମୁଁ ହେଲା ଏଠି ରହୁଛି। ଏଇଟା ହେଲା ଛାତ ଘର। ଏଇଟା ମୋ ରୁମ୍, ଏଇଟା ମୋ ରୋଷେଇ ରୁମ୍, ଏଠି ବେସିନ୍, ଏଠି ମୁଁ ମିରରଟା, ଏଠି ମୋର ବେସିନ୍, ସବୁ ତଳେ ଜିନିଷ ଥୁଆ ହେଇଛି, ମୋର ଗ୍ୟାସ୍। ଏଇଟା ମୋର ରୁମ୍। ଆଉ ରୁମ୍ ଭିତରକୁ ଦେଖାନ୍ତି ଯେ ରୁମ୍ ଭିତରେ ସବୁ ଡ୍ରେସ୍ ପଟା ଶୁଖିଛି। ତ ଏଇଟା ଆମର ବେଡ଼ରୁମ୍। ସେଠି ଦୁଇଟା ସୋଫା ଥୁଆ ହେଇଛି, ଆମେ ଦୁଇ ଜଣ ଶୋଉ। ବାଥରୁମ୍ରେ ସେ ଅଛି, ତ ମୁଁ ଦେଖେଇ ପାରିବିନି, ସରି। ତ ଏମିତିକା ଛୋଟିଆ ରୁମ୍ଟେ ଆଉ।
ତ ଏବେ ମୁଁ ଏଠି ବସି ପଡ଼ିଲି ଖାଇବା ପାଇଁ। ଖାଉଛି ମୁଁ ଏଠି ବୁଟ ସୋଲାକୁ ପଖାଳ। ତ ଖାଇଦେଇକି ଟିକେ କ୍ଲାସ୍ ବାହାରି ଯିବି। କ୍ଲାସ୍ରୁ ଆସିଲା ପରେ ମୁଁ ଆଫ୍ଟରନୁନ୍ରେ ଟିକେ ମାର୍କେଟ ବାହାରିଲି। ମାର୍କେଟ ଯିବି ଓ ମନ୍ଦିର ଯିବି।
ଗଲା ବାଟରେ ଏଠି କୁକୁର ଗୋଟେ ତାଙ୍କ ମାଲିକକୁ ଭୁକୁଥିଲା, ମୁଁ ସେଇଆକୁ ଦେଖି ଦେଖି ଆସୁଥିଲି।
ଆଗରେ ଏଇଠି ହନୁମାନ ମନ୍ଦିର, ପୂର୍ବଥରକ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି। ଯେହେତୁ ଆଜି ମୋ ଜନ୍ମଦିନ, ତ ମନ୍ଦିର ମର୍ଣ୍ଣିଂରୁ ଯାଇପାରିଲିନି, କ୍ଲାସ୍ ଥିଲା। ଆଫ୍ଟରନୁନ୍ରେ ବାଧ୍ୟ ଟିକେ ମନ୍ଦିର ଯିବା, ବୁଲିକି ଆସିବା। ମନ୍ଦିର ପାଖରେ ଆପଣଙ୍କ ସହ କଥା ହେଉଛି। କ୍ୟୁଟ୍ ସା ପିଲା ଗୋଟେ। ତ ମୁଁ ସେଦିନ ଆପଣମାନଙ୍କୁ କହିଥିଲି, ଗୋଟେ ବାଟରେ ଆସିଲା ବେଳେ ଗଛଟେ ପଡ଼ିଥିଲା। ସେ ଗଛରେ ଆକ୍ଚୁଆଲି କେଉଁ ଫୁଲ ସେଇଟା ଆପଣମାନେ କମେଣ୍ଟ କଲେନି। ତ ଏ ଭିଡ଼ିଓଟାକୁ ଟିକେ ଭ୍ୟୁ ବଢ଼ାନ୍ତୁ। ଆପଣମାନେ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣମାନଙ୍କ ସପୋର୍ଟ ନିହାତି ଆମର ଦରକାର। ଆପଣମାନଙ୍କ ସପୋର୍ଟ ବିନା କିଛି ହେଇପାରିବନି। ଫାଇନାଲି ମନ୍ଦିରର ପାଖରେ ପହଞ୍ଚିଗଲି। ମନ୍ଦିର ପାଖରେ ପହଞ୍ଚିଗଲି। ଏବେ ଚପଲ ଓହ୍ଲଉଛି। ଆପଣ ଦେଖିଥିଲେ ସେଦିନ ଯେଉଁ ବୁଢ଼ା ମଉସା ବସିଥିଲେ, ସେ ବୁଢ଼ା ମଉସା ବସିଛନ୍ତି, ପେପର ପଢ଼ୁଛନ୍ତି। ମନ୍ଦିର ବାତାବରଣ ଆଉ ପରିବେଶ ଅତି ସୁନ୍ଦର।
ଯେହେତୁ ଆଜି ମୋର ଜନ୍ମଦିନ, ତ ମନ୍ଦିରକୁ ନ ଆସିଥିଲେ ଦିନଟା ମୋର ଅଧୁରା ଲାଗିଥାନ୍ତା ଆଉ ଜନ୍ମଦିନଟା ଅସମ୍ପୂର୍ଣ୍ଣ ଲାଗିଥାନ୍ତା। ତ ମୁଁ ଏଠି ହନୁମାନ ମନ୍ଦିରରେ ଆସିକି ଏଠି ହନୁମାନ ମନ୍ଦିରରେ ମୁଣ୍ଡିଆ ମାରିଦେଲି।
ଗୋଟେ ଦୀପ ଦେଲେ।
ତ ମୁଁ ସେ ମଉସାଙ୍କ ଠାରୁ ଗୋଟେ ଦୀପ ନେଇଗଲି। ଦୀପ ନେଇକି ସେଠି ମନା କଲେ ସେ ଫ୍ରଣ୍ଟରେ ଲାଗିବନି, ସେପଟେ ଷ୍ଟାଣ୍ଡରେ ଲାଗିବ। ତ ମୁଁ ଷ୍ଟାଣ୍ଡରେ ଲଗେଇଦେଲି। ଏଠି ମଉସା ହନୁମାନଙ୍କର ସିନ୍ଦୁର ଆଉ ତାଙ୍କର ପାଦୁକ ପାଣି ମୋତେ ଦେଲେ। ତ ମୁଁ ତାକୁ ଇଏ କରିକି ଏବେ ପଳେଇ ଆସିଥିଲି ଶିବ ମନ୍ଦିର। ତ ଶିବ ମନ୍ଦିରରେ ମୁଁ ଫାଷ୍ଟ ବାସୁଆ ବଳଦଙ୍କୁ ମୁଣ୍ଡିଆ ମାରିଲି। ଆଉ ତାଙ୍କ କଥାରେ ଅଛି, ବାସୁଆ ବଳଦଙ୍କ କାନରେ ଯାହା କହିବ ସିଏ ନେଇ ଶିବ ଠାକୁରଙ୍କ ପାଖରେ ପହଞ୍ଚାନ୍ତି। ତ ମୁଁ ସେଇଆ ବି କଲି। ମୁଁ ତାଙ୍କ କାନରେ କିଛି କହିଲି। ତ ଏଠି ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ଆସିକି ପୁଣି ଥରେ ବାସୁଆ ବଳଦକୁ ଏତେ ସୁନ୍ଦର ସେ ସଜା ହେଇଥିଲା, ମୁଁ ଏଠି ତାଙ୍କୁ ଦେଖୁଥିଲି। ତ ଏଠି ଗୋଟେ ମା ଅଛନ୍ତି, ତ ତାଙ୍କୁ ମଧ୍ୟ ପ୍ରଣାମ କଲି, ମୁଣ୍ଡିଆ ମାରିଲି। ତ ଏଠି ଶିବଲିଙ୍ଗକୁ ଆମର ବେଲପତ୍ର ଆଉ ଫୁଲରେ ବହୁତ ସୁନ୍ଦର ସେ ମଉସା ଜଣକ ସଜେଇଥିଲେ। ତ ସେ ପରିବେଶ ଏମିତି ଥିଲା, ସେଠୁ ଛାଡ଼ିକି ଆସିବାକୁ ହିଁ ଇଚ୍ଛା ହେଉନଥିଲା। ତ ଶିବଙ୍କ ମନ୍ଦିରରେ ଗଣେଶ ଠାକୁର ରହିବେନି, ତ ଏଇଟା କେମିତି ସମ୍ଭବ? ତ ଏଠି ଗଣେଶଙ୍କ ପାଖରେ ଲଡ଼ୁ, ତାଙ୍କର ପ୍ରିୟ ଜିନିଷ ଲଡ଼ୁ ଭୋଗ କରାହେଇଛି। ତ ଲଡ଼ୁ ଭୋଗ ହେଇଛି, ଏପଟେ କଦଳୀ ତାଙ୍କ ହାତରେ ଦିଆହେଇଛି। ତ ମୁଁ ଏପଟେ ଆସିକି ପୁଣି ହନୁମାନଙ୍କ ପାଖରେ କିଛି ସମୟ ବସିବାର, ମାନେ ଠାକୁରଙ୍କ ପାଖରୁ ହଠାତ୍ ପଳେଇ ଆସନ୍ତିନି, କିଛି ସମୟ ବସନ୍ତି। ତ ବସିକି ଏଠି ଆସିଲି ହେରି। ବାଟରେ ଆସିଲା ବେଳେ କହୁଥିଲି, ଯେହେତୁ ଆଜି ମୋର ଜନ୍ମଦିନ, ତ ମୋତେ କିଛି ଖାଇବାର ଥିଲା। ତ ମୁଁ ଏଠି ରୋଲ୍ ଅର୍ଡ଼ର କରିଦେଲି। ତ ଇଏ ହେଲା ଭେଜ୍ ରୋଲ୍।
ଚିଲି ସସ୍ଟା
ପଡ଼ିବନି।
ପଡ଼ିବ, ଅଧିକ ପକେଇବି।
ପାର୍ସଲ ନା ଖାଇବେ?
ହୁଁ, ପାର୍ସଲ, ପାର୍ସଲ। ମୁଁ ଚାଉମିନ ଆଉ ରୋଲ୍ ନେଇକି ଏଠି ପଳେଇ ଆସିଲି। ତ ଆଜି ଯେହେତୁ ଜନ୍ମଦିନ, ଖାଇବାକୁ ପଡ଼ିବ, ବାଧ୍ୟ ଖାଇବି, ନହେଲେ ନାହିଁ ମନ ଭଲ ଲାଗିବନି। ଘରେ ଥିଲେ କେତେ ପିଠାପଣା, କେତେ କ'ଣ ବୋଉ କରୁଛି ଆଜି ମଟର ତରକାରୀ, ତ ମୁଁ ନାହିଁ। ତ ମୋ ଜନ୍ମଦିନ ଯେହେତୁ ମୋତେ ନ ଖାଇବାର ଥିଲେ ବି ମୁଁ ଖାଇବି। ନ ଖାଇଲେ ମୋ ମନ ଶାନ୍ତି ହେବନି। ଯେହେତୁ ଫାଷ୍ଟଫୁଡ଼୍ ହେଲା ମୋର ଗୋଟେ ହାର୍ଟର ଗୋଟେ ସଫ୍ଟ କର୍ଣ୍ଣର।
ରୋଲ୍ ନେଇକି ଏବେ ରୁମ୍କୁ ଆସି ପହଞ୍ଚିଗଲି। ତ ପହଞ୍ଚିଗଲା ପରେ ବାଟରେ ଭାବିଲି ଆସିଲି କେତେବେଳେ ଆକୁ ଖାଇବି। ତ ଆଉ ଅପେକ୍ଷା ନାହିଁ, ସାଙ୍ଗେ ସାଙ୍ଗେ ଆକୁ ଖୋଲ, ତାପରେ ଖାଅ। ତ ଆକୁ ମୁଁ ଖାଇଦେଲି। ଖାଇଦେଲା ପରେ ଟିକେ ମନକୁ ଶାନ୍ତି ଲାଗିବ। ତ ମୁଁ ଏବେ ରୋଲ୍ଟାକୁ ଖୋଲିକି ଆକୁ ଖାଇଦିଏ। ରୁମ୍ରେ ବସିକି ଧୀରେ ସୁସ୍ଥେ ଏନ୍ଜୟ କରି କରି ଖାଇବାର ମଜା ଆଉ କ'ଣ ଦୋକାନରେ ବସିକି ସେଇଠି ଖାଇବାର ମଜା?
ମୋତେ କାହିଁ ଦୋକାନରେ ବସିକି ମାନେ ସେଇଠି ତାଙ୍କ ଆଗରେ ସେଇଠି ଖାଇବା ପାଇଁ ମୋତେ ପାର୍ସଲ ଘରକୁ ଆଣିଦେବାକୁ ଭଲ ଲାଗେ। ମୁଁ ଘରକୁ ପାର୍ସଲ ଘିନି ଆଣେ, ମୋର ଧୀରେ ସୁସ୍ଥେ ମୁଁ ଖାଏ। ତ ମୁଁ ଆକୁ ଖାଇକି ଏନ୍ଜୟ କରୁଛି, ଆପଣ ଦେଖନ୍ତୁ। ସରି, ଆପଣମାନଙ୍କୁ ଦେଇପାରୁନି, ତ ମୁଁ ଆକୁ ଖାଉଛି।
मजा आया।
ଦିବ୍ୟ ଶାନ୍ତି। ଫାଷ୍ଟଫୁଡ଼୍ ଗୋଟେ ଏମିତି ଜିନିଷ, ମୋର ସେଥିରେ ବହୁତ ୱିକନେସ୍ ଅଛି। ମୋର କ'ଣ, ସମସ୍ତଙ୍କର, ଏଭ୍ରି ପର୍ସନଙ୍କର ଫାଷ୍ଟଫୁଡ଼୍ ନାଁ ଶୁଣିଲେ ସେମାନଙ୍କର ୱିକନେସ୍ ଆସିଯିବ। ମୁଁ ଭଲ ପାଏ। ଆଗେ ଟିକେ ଲଙ୍କା ଲୁଣ ଚକଟା ହେଲା, ମଡ଼େଇ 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 ମଡ଼େଇକୁ ଧୀରେ ଧୀରେ ଟେଷ୍ଟ ନେଇ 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 ଖାଇବି। ଏଇଟା କିନ୍ତୁ ଯେହେତୁ ଆଜି ସୋମବାର, ଏଇଟା କିନ୍ତୁ ନନଭେଜ୍ ନୁହଁ, ଭେଜ୍ଟା, ଭେଜ୍ ରୋଲ୍ଟା। ମନ୍ଦିର ଯାଇଥିଲି ନା, ମନ୍ଦିର ଯାଏ ନ ଯାଏ, କିନ୍ତୁ ମୋର ସୋମବାର ମୁଁ କେବେ ନନଭେଜ୍ ଖାଏନି।
इतने शानदार विचार रखते हैं।
ତ ଏଇଟା ନନଭେଜ୍ ନୁହଁ, ଭେଜ୍ ରୋଲ୍ଟା। Super test. ମୁଁ ତାଙ୍କୁ କହିଥିଲି ମୋତେ ଏକ୍ସଟ୍ରା ଟମାଟୋ ସସ୍ ଆଉ ଚିଲି ସସ୍ ଦେବା ପାଇଁ, ସେ ଦେଇଛନ୍ତି। ସେ ଚାଉମିନ ଯେଉଁ ଅଛି ସେଥିରେ ଅଛି। Super tasty, super. ଏ ରୋଲଟାର ପ୍ରାଇସ୍ ଅଛି ଓନ୍ଲି 50 ରୁପି। ବଢ଼ିଆ ଟେଷ୍ଟ, କ୍ୱାଣ୍ଟିଟି ବି ଭଲ ଦେଇଛନ୍ତି। ୟମି। ଏବେ ଟିକେ ରାଗ କମ୍ ଅଛି, ନହେଲେ ସୁପର ଟେଷ୍ଟ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ଅଲ୍ରେ କ୍ଲିକ୍ କରନ୍ତୁ, ତାକି ମୋର ଭିଡ଼ିଓର ଯେତେକ ନୋଟିଫିକେସନ୍ ଯିବ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆଉ କ'ଣ କହିବି, ଆପଣମାନେ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ଆମେ କିଛି ନୁହଁ, କି ମୁଁ କିଛି ନୁହଁ, କି କୌଣସି ୟୁଟ୍ୟୁବର ଆପଣମାନଙ୍କ ସପୋର୍ଟ ବିନା କିଛି ନୁହଁ। ତ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଟିକେ, ଭିଡ଼ିଓଟାକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଆଉ ଗପିବିନି, ମୁଁ ଗପିବା ପରିସ୍ଥିତିରେ ନାହିଁ। ମୋର ରୋଲ୍ଟି ମନ, କେମିତି ରୋଲ୍କୁ ଖାଇବି। ଭିତରର ଷ୍ଟଫିଂଟା ବି ବଢ଼ିଆ ଅଛି।
ରାତିରେ ଆଉ କିଛି ରୋଷେଇ ନକରି ଚାଉମିନକୁ ଦେଲି ଖାଇ। ତ ଚାଉମିନଟି ସୁପର ଟେଷ୍ଟି ଥିଲା। ତ ଜନ୍ମଦିନର ବ୍ଲଗ୍ଟି ମୁଁ ଏମିତିକା ବନେଇଲି, ସ୍ପେଶାଲ୍ ଫିଲ୍ କଲି ନିଜକୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ଅଲ୍ରେ କ୍ଲିକ୍ କରନ୍ତୁ, ତାକି ମୋର ସମ୍ପୂର୍ଣ୍ଣ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖାହେବ, ସେ ପର୍ଯ୍ୟନ୍ତ ମୁଁ ରହିଲି। Till then, take care, bye.